ପୋଲିସ ପାଖରେ ଆତ୍ମସମର୍ପଣ କଲେ କେକେବିଏନ୍ ସଂଗଠନର 2 ଜଣ ହାର୍ଡୱାର ମାଓବାଦୀ। ସାଧାରଣ ନିର୍ବାଚନ ପୂର୍ବରୁ ବୌଦ୍ଧ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବୌଦ୍ଧ ଜିଲ୍ଲାରେ ଆତ୍ମସମର୍ପଣ କଲେ ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳର 9 ଜଣ ହାର୍ଡକୋର ମାଓବାଦୀ। ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ।
ସାର୍ଙ୍କ ଆଇଜି ଏସ୍ ଆର୍ ସାର୍ଙ୍କ ପ୍ରେଜେନ୍ସରେ 9 ଜଣ, 9ଟା ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ଏଇ 9 ଜଣ ମଧ୍ୟରେ 2ଟା ଝିଅ ଅଛି, 7ଟା ପୁଅ ଅଛି। ଏମାନେ କେକେବିଏନ୍ ଡିଭିଜନରେ ଆକ୍ଟିଭ ଥିଲେ ଆଗରୁ। ଏମାନେ ଛତିଶଗଡ଼, ଏମାନେ ସମସ୍ତେ ଦାନ୍ତେୱାଡ଼ା ଛତିଶଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେଠି ସୁକମା କେତିକି ଜିଲ୍ଲାରେ ଆକ୍ଟିଭ ହେଲା ପରେ ଏମାନେ ଏଠି ଆସିକରି ମାଓଇଷ୍ଟ ଆକ୍ଟିଭିଟିଜ୍ ଗୁଡ଼ା କରୁଥିଲେ। ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛନ୍ और ବି ତାଙ୍କ ଡିଟେଲ୍ସ ଆମେ ଧୀରେ ଧୀରେ ବାହାର କରୁଛୁ।
କେଉଁ କେଉଁଥିରେ ସାମିଲ ଥିଲେ ଏମାନେ? ବୌଦ୍ଧରେ କେବେଠୁ ଆକ୍ଟିଭ ଥିଲେ ସେମାନେ?
ଏବେ ସୁଦ୍ଧା ଯାହା ଜଣାପଡ଼ୁଛି କି ଗୋଟେ ଯେ ଝିଅ ଅଛି, ଯାଙ୍କ ନାମ ଯୋଗୀ ମାଡଭି ଆଲିଆସ ଜ୍ୟୋତି, ଏଇ ଶିଲାର ପର୍ସନାଲ ସିକ୍ୟୁରିଟି ଗାର୍ଡ଼ ଥିଲେ। ଶିଲା ହେଲା ଏଠି କେକେବିଏନ୍ ଡିଭିଜନର କମାଣ୍ଡରର ସ୍ତ୍ରୀ। ତ ସେଇ ଗୁଡ଼ାଏ ଇନସିଡେଣ୍ଟରେ ଥିବ ଯାହା ଆମକେ ଏବେ ଲାଗୁଛି। ତ ଆମେ ତଦନ୍ତ କରୁଛି, ଧୀରେ ଧୀରେ ସବୁ ଜିନିଷ ଗୁଡ଼ା ସବୁ ଇନଫର୍ମେସନ୍ ବାହାରିବ।
ଏମାନଙ୍କୁ ସାର୍ ଥଇଥାନ କରିବା ପାଇଁ ବି କ'ଣ ମାନେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ, କ'ଣ କରାଯିବ, କ'ଣ ପ୍ୟାକେଜ ଦିଆଯିବ?
ତ ଏମାନେ ପାଇଁ ସରେଣ୍ଡର କମ୍ ରିହାବିଲିଟେସନ୍ ପ୍ୟାକେଜରେ ବହୁତ ଗୁଡ଼ାଏ ଜିନିଷ ରହେ। ଏଜୁକେସନ୍, ଲ୍ୟାଣ୍ଡ, ତାଙ୍କେ ଲାଇଭଲିହୁଡ଼, ବହୁତ ଗୁଡ଼ାଏ ଜିନିଷ ରହେ। ତ ଏମାନେ ଭଲ୍ କରେ ଏଠି ଆସିକରେ ଆମର ଏଇ ମୁଖ୍ୟ ଧାରାକୁ ସାମିଲ ହେଇକରେ କୌଣସି ବି ମାନେ ଅସୁବିଧା ହେବେନି, ସେ ଭଳିଆ ଆମ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି।
ସାର୍, ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ସଫଳତା ପୋଲିସକୁ, 9 ଜଣ ମାଓବାଦୀ ଆତ୍ମସମର୍ପଣ କଲେ। 20 ତାରିଖ ବୌଦ୍ଧରେ ନିର୍ବାଚନ ହେବାକୁ ଯାଉଛି, ମାଓ ଅଞ୍ଚଳରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। କେମିତି କ'ଣ ପ୍ରସ୍ତୁତି ରହିଛି ପୋଲିସର?
ଏଇଟା ବୌଦ୍ଧ ପୋଲିସ, ଓଡ଼ିଶା ପୋଲିସ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି।
केकेबीएन में काम करता, केकेबीएन डिवीजन में काम करता था ये उड़ीसा राज्य में। हमको नक्सली बड़ा कैडर छोटा कैडर परेशानी करते थे और महिला के ऊपर अत्याचार होता था और गांजा खेती भी चल रहा था, चलता था और ये ठेकेदार से शुल्क को लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए सर।
कब से शामिल हुए थे, किस तरह आए थे ये ग्रुप में,
याद नहीं है सर,
किस तरह एंट्री किए थे ग्रुप में, कैसा माइंड वॉश करके कोई लाया था या किस तरह?
बात ना पाई हो रहा।
छोड़ क्यों दिया और माओवादी संगठन छोड़ा क्यों?
हमको परेशानी करते थे इस तरह का कारण से हम छोड़े सर। हमको ये ज़िंदगी अच्छा रहना है बोल के हम यहाँ सरेंडर होने के लिए आए सर।